अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ତମେ ଦି ଜଣ ୟା ଭିତରେ ବହୁତ ମିଶି ଯାଇଛ ନାଇଁ? ତମ ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ସେଇଥିପାଇଁ ତ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ କାଲି ହେଲା, ଆଉ ଆଜି ତମେ ସ୍କୁଲ ଯାଇନ ବୋଲି ସେ ତମ ସହିତ ଦେଖା କରିବାକୁ ଚାଲି ଆସିଲା। ମାନି ନେବାକୁ ହବ, ଏମିତି ଫ୍ରେଣ୍ଡ ବହୁତ କମ୍ ମିଳନ୍ତି ମାମା। ତମେ ବହୁତ ଲକି, ଏତେ କମ୍ ସମୟରେ ତମ ଦି ଜଣଙ୍କର ଏତେ ଫ୍ରେଣ୍ଡସିପ୍ ହେଇଯାଇଛି। ମାମା, ମୋତେ ବି ତମ ସାଙ୍ଗ ସହିତ ଦେଖା କରିବାକୁ ଅଛି, ବହୁତ ଇଚ୍ଛା ହେଉଛି ତମ ସାଙ୍ଗ ସହିତ ଦେଖା କରିବା ପାଇଁ। ବଟ୍ ବ୍ୟାଡ୍ ଲକ୍, ଆଜି ମୁଁ ଘରେ ନଥିଲି। ଆଜି ଯଦି ଘରେ ଥାନ୍ତି ତାହେଲେ ତାଙ୍କ ସହିତ ମୋର ବି ଦେଖା ହେଇଥାନ୍ତା।
କିଛି କଥା ନାହିଁ, କାଲି ତ ମତେ ତୁମେ ସ୍କୁଲରେ ଛାଡ଼ିବାକୁ ଯିବ, ସେଇଠି ମୁଁ ତୁମକୁ ମୋ ଫ୍ରେଣ୍ଡ ସାଙ୍ଗରେ ଦେଖା କରେଇଦେବି।
ନାଇଁ ମାମା, କାଲି ସକାଳେ ତ ମୁଁ ସ୍କୁଲରେ ଛାଡ଼ିବା ପାଇଁ ଆସିପାରିବିନି। ଆକ୍ଚୁଆଲି କାଲି ସକାଳେ ମୋର ଗୋଟେ କାମ ଅଛି ତ ସେଇଥିପାଇଁ ତୁମକୁ ଛାଡ଼ିବାକୁ ଯାଇପାରିବିନି। ବଟ୍ ମୁଁ ତୁମକୁ ପ୍ରମିସ୍ କରୁଛି, କାଲି ଯେତେବେଳେ ତୁମ ସ୍କୁଲ ଛୁଟି ହେବ ମୁଁ ତୁମକୁ ପିକ୍ କରିବାକୁ ଯିବି, ଆଉ ସେତିକି ବେଳେ ତୁମ ଫ୍ରେଣ୍ଡ ସହିତ ଦେଖା କରିନେବି, ହେଲା?
ହଁ, ନିଶ୍ଚୟ ଦେଖା କରେଇଦେବି। ତୁମେ କିନ୍ତୁ କହିଲ ମୋ ଫ୍ରେଣ୍ଡ ସାଙ୍ଗରେ ତୁମେ ବି ଫ୍ରେଣ୍ଡସିପ୍ କରିବ ନା, ତୁମେ ବି ତା ସାଙ୍ଗ ହେବ ନା?
ଅବଭିୟସଲି ମାମା, ଏଇଟା କ'ଣ ପଚାରିବା କଥା? ତମ ସାଙ୍ଗମାନେ ମୋର ବି ସାଙ୍ଗ। ଆଉ ତମ କହିବା ଅନୁସାରେ ତମ ଫ୍ରେଣ୍ଡ ତ ବହୁତ ଭଲ, ତାହେଲେ ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବିନି କେମିତି? ଏବେ ଖାଲି ସିଏ ତମର ଫ୍ରେଣ୍ଡ ନୁହଁ, ମୋର ବି ଫ୍ରେଣ୍ଡ। ଓକେ?
ଓକେ।
ଓକେ।
ଯା ମାମା, ଏବେ କ୍ଲାସକୁ ଯା।
ବାଏ ମାମା।
ବାଏ। ଏବେ ମୋର ବି ବହୁତ ଲେଟ୍ ହେଇଗଲାଣି, ମୋତେ ବି ଅଫିସ ବାହାରିବାକୁ ପଡ଼ିବ। ଓ ନୋ, ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ନାଇଁ ନାଇଁ, ଭୁଲ ମୋର। ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଦେଖିପାରିଲିନି।
ସେ ଝିଅକୁ ତମେ ତମ ପାଖରେ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।